ଦୁନିଆର ପ୍ରତ୍ୟେକ ମନୁଷ୍ୟ ଏହା ଚାହିଁଥାଏ କି ସର୍ବଦା ସେ ଧନବାନ ହୋଇ ରହିଥାଉ, କେବେ ବି ଗରିବ ନ ହେଉ। କାହିଁକିନା ଗରିବ ଲୋକ ସର୍ବଦା ଶାରୀରିକ ଏବଂ ମାନସିକ ଭାବେ ଭାଙ୍ଗି ପଡ଼ିଥାଏ। ପ୍ରତ୍ୟେକ ମନୁଷ୍ୟ ଏହା ଭାବିଥାଏ ଯେ ଦାରିଦ୍ରତା କେବେ ଆମ ପାଖକୁ ନ ଆସୁ। ଦାରିଦ୍ରତାର କେମିତି ଅନ୍ତ ହୋଇଥାଏ ଏବଂ ଧନ ସମ୍ପତ୍ତିର ଆଗମନ କେମିତି ହୋଇଥାଏ? ଧନୀ ହେବା ପାଇଁ ଅର୍ଥାତ୍ ସୁଖ ପ୍ରାପ୍ତି କରିବା ପାଇଁ ଆମର ଧନ ବା ଟଙ୍କା ନିହାତି ଆବଶ୍ୟକ ହୋଇଥାଏ, ଯାହାକୁ ଆମେ ଲକ୍ଷ୍ମୀ କହିଥାଉ। ତେବେ ଲକ୍ଷ୍ମୀ ଆମ ଘରକୁ କେମିତି ଆସନ୍ତି? ଆମକୁ ଏମିତି କ'ଣ କରିବା ଦରକାର କି ଯାହାଦ୍ୱାରା ଆମ ଘର ଉପରେ ଲକ୍ଷ୍ମୀ କେବେ ବି ରୁଷ୍ଟ ନ ହୁଅନ୍ତି? ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, ଏକ ସୁନ୍ଦର କାହାଣୀ ମାଧ୍ୟମରେ। ତେଣୁ ଆପଣଙ୍କୁ ବିନମ୍ର ନିବେଦନ, ଆପଣ ଏହି କାହାଣୀକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ। ବହୁଦିନ ତଳର କଥା, ଜଣେ ମାଲିକ ଗୋଟିଏ ଗାଁରେ ବାସ କରୁଥିଲେ। ମାଲିକ ବହୁତ ଧନବାନ ଥିଲେ। ମା ଲକ୍ଷ୍ମୀ ତାଙ୍କ ଉପରେ ବହୁତ ପ୍ରସନ୍ନ ଥିଲେ। ଥରେ ମାଲିକ ରାତିରେ ବିଶ୍ରାମ କରୁଥିଲେ ବା ଶୋଇଥିଲେ। ସେହି ସମୟରେ ମାତା ଲକ୍ଷ୍ମୀ ମାଲିକଙ୍କ ସ୍ୱପ୍ନରେ ଆସିଲେ ଆଉ କହିଲେ, ମହାଜନେ, ମୁଁ ତୁମ ଘରେ ରହିବାର 25 ବର୍ଷ ହୋଇଗଲା, ପରନ୍ତୁ ବର୍ତ୍ତମାନ ମୁଁ ଏଠାରୁ ଯିବାକୁ ଚାହୁଁଛି। ମା ଲକ୍ଷ୍ମୀଙ୍କ ଠାରୁ ଏଭଳି କଥା ଶୁଣି ମାଲିକ ବ୍ୟାକୁଳ ହୋଇ ଉଠିଲେ। କହିଲେ, ମା, ତୁମେ ଏଠାରୁ ଯାଅ ନାହିଁ। ଲକ୍ଷ୍ମୀ କହିଲେ, କାହିଁକି? ମହାଜନ କହିଲେ, ମା ଲକ୍ଷ୍ମୀ, କେବଳ ଆପଣଙ୍କ ପାଇଁ ହିଁ ମୋର ଅସ୍ତିତ୍ୱ ଅଛି। ଆପଣଙ୍କ ପାଇଁ ହିଁ ଲୋକମାନେ ମୋତେ ସମ୍ମାନ ଦିଅନ୍ତି, ଇଜ୍ଜତ କରନ୍ତି। ଯଦି ଆପଣ ଏଠାରୁ ଚାଲିଯିବେ, ତେବେ ଆମେ ଦରିଦ୍ର ହୋଇଯିବୁ, ଆମେ ଭିକାରୀ ହୋଇଯିବୁ। ହେ ମାତା, କେବଳ ଆପଣଙ୍କ ପାଇଁ ହିଁ ମୁଁ ମନ୍ଦିର ଯିବା ଏବଂ ସବୁ ସମ୍ପର୍କ ରଖିବା ମଧ୍ୟ ବନ୍ଦ କରିଦେଇଛି। ଏହା ଶୁଣି ମା ଲକ୍ଷ୍ମୀ କହିଲେ, ହେ ମହାଜନେ, ମୁଁ ତୁମକୁ କେତେବେଳେ ମନା କରିଥିଲି ଯେ ତୁମେ ମୋ ପାଇଁ ଏସବୁ ତ୍ୟାଗ କରିବା ପାଇଁ, ନିଜର ଭକ୍ତି ଛାଡ଼ିବା ପାଇଁ, ମନ୍ଦିରକୁ ଯିବା ପାଇଁ ମୁଁ କେତେବେଳେ ମନା କଲି? ଆଉ ତୁମର ବନ୍ଧୁବାନ୍ଧବ ସହିତ ସମ୍ପର୍କ ନ ରଖିବା ପାଇଁ ମୁଁ କେତେବେଳେ ମନା କଲି? ଏସବୁ କହିଲା ପରେ ମା ଲକ୍ଷ୍ମୀ କହିଲେ, ମହାଜନେ, ମୁଁ ତ ନିଶ୍ଚୟ ଯିବି, କାହିଁକି ନା ମୁଁ କେବେ ହେଲେ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରେ ନାହିଁ। ମା ଲକ୍ଷ୍ମୀଙ୍କ ଠାରୁ ଏଭଳି କଥା ଶୁଣି ମାଲିକ କହିଲେ, ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି ତେବେ ଯାଆନ୍ତୁ, ମୁଁ ବା ଆଉ କ'ଣ କରିପାରିବି? ଆପଣ ଯିବା ପରେ ମୁଁ ତ ପୁରାପୁରି ଭିକାରୀ ହୋଇଯିବି। ଆପଣଙ୍କୁ ମୁଁ ବହୁତ ଭକ୍ତି କରେ ମା। ମହାଜନ ଠାରୁ ଏସବୁ କଥା ଶୁଣି ଲକ୍ଷ୍ମୀ କହିଲେ, ମୁଁ ତ ଏଠାରୁ ନିଶ୍ଚୟ ଯିବି, ପରନ୍ତୁ ତୁମକୁ ଏକ ବରଦାନ ଦେଇ ନିଶ୍ଚୟ ଯିବି। ତୁମେ କିଛି ଚିନ୍ତା କର ନାହିଁ। କିନ୍ତୁ କେବଳ ଗୋଟିଏ ବର ମାଗିବ, ଦୁଇଟି ମୁଁ ଦେଇପାରିବି ନାହିଁ। ତେଣୁ ବୁଝି ବିଚାରି ଯାହା ମାଗିବା କଥା ବର୍ତ୍ତମାନ ମାଗି ନିଅ। ମହାଜନ କହିଲେ, ମା, ମୁଁ ଏବେ କୌଣସି ବର ମାଗିବି ନାହିଁ। ମୁଁ ମୋ ଘର ଲୋକଙ୍କ ଠାରୁ ଅନୁମତି ନେଇ ବର ମାଗିବି। ମୋତେ କିଛି ସମୟ ଦିଅନ୍ତୁ, ଆଉ ଆପଣ କାଲି ପୁଣି ଆସନ୍ତୁ। ଏ କଥା ସତ୍ୟ ଯେ ଯେଉଁ ଲୋକମାନେ ବୁଦ୍ଧିମାନ, ପ୍ରକୃତରେ ଚାଲାକ, ସେମାନେ ନିଜ ଘର ଲୋକଙ୍କ ସହିତ ବିଚାର ବିମର୍ଶ କରି ସେମାନଙ୍କ ଠାରୁ ଅନୁମତି ନେଇ ହିଁ କୌଣସି କାର୍ଯ୍ୟ ପାଇଁ ସଠିକ୍ ନିର୍ଣ୍ଣୟ ନେଇଥାନ୍ତି। ଏହାପରେ ମାତା ଲକ୍ଷ୍ମୀ ଠିକ୍ ଅଛି କହି ସ୍ୱପ୍ନରୁ ଚାଲିଗଲେ। ମହାଜନ ତା ପରଦିନ ସକାଳୁ ନିଜର ଚାରି ବୋହୂଙ୍କ ପାଖକୁ ଗଲେ ଆଉ କହିଲେ, ପୁତ୍ରୀଗଣ, ଏବେ ଆମେମାନେ ଭିକାରୀ ହେବାକୁ ଯାଉଛେ। ପିତାଙ୍କ ଠାରୁ ଏଭଳି କଥା ଶୁଣି ବୋହୂମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ବ୍ୟାକୁଳ ହୋଇ ପଚାରିଲେ, ପିତାଶ୍ରୀ, ଏମିତି କ'ଣ ହେଲା ଯେ ଆମେମାନେ ଭିକାରୀ ହୋଇଯିବା? ଉତ୍ତରରେ ମହାଜନ କହିଲେ, କାଲି ରାତିରେ ମା ଲକ୍ଷ୍ମୀ ସ୍ୱପ୍ନରେ ଆସିଥିଲେ ଆଉ କହିଲେ ସେ ଆଉ ଆମ ଘରେ ରହିବେ ନାହିଁ, କିନ୍ତୁ ଯିବା ଆଗରୁ ସେ ଏକ ବରଦାନ ଦେବେ ବୋଲି କହିଲେ। ଆଉ ତମେମାନେ ତ ଜାଣିଛ, ଯଦି ଲକ୍ଷ୍ମୀ ଆମ ଘରୁ ଚାଲିଯିବେ ତେବେ ଆମେ ଭିକାରୀ ହୋଇଯିବା। କିନ୍ତୁ ଗୋଟିଏ ବରଦାନ ଦେବା ପାଇଁ କହିଛନ୍ତି। ମୁଁ ବୁଝିପାରୁନି ଯେ ମୁଁ ମା ଲକ୍ଷ୍ମୀକୁ କ'ଣ ବର ମାଗିବି। ତେଣୁ ସେ ଗୋଟି ଗୋଟି କରି ସବୁ ବୋହୂକୁ ପଚାରିବାକୁ ଲାଗିଲେ। ପ୍ରଥମେ ବଡ଼ ବୋହୂକୁ ପଚାରିଲେ, ବୋହୂ, ତୁମେ କୁହ, ମୁଁ ଲକ୍ଷ୍ମୀ ମାଆକୁ କ'ଣ ବର ମାଗିବି? ବଡ଼ ବୋହୂ କହିଲା, ପିତାଶ୍ରୀ, ତୁମେ ଲକ୍ଷ୍ମୀକୁ ସୁନା ରୂପା ଅଳଙ୍କାର ଯେତେ ମାଗିବ ମାଗି ନିଅ। ମହାଜନ କହିଲେ, ତେବେ ଠିକ୍ ଅଛି। ତାପରେ ବଡ଼ ମଝିଆଣୀ ବୋହୂକୁ ପଚାରିଲେ, ବୋହୂ, ତୁମେ କୁହ ଯେ ମୁଁ ମା ଲକ୍ଷ୍ମୀକୁ କ'ଣ ମାଗିବି, କ'ଣ ତୁମର ଇଚ୍ଛା? ବଡ଼ ମଝିଆଣୀ ବୋହୂ କହିଲା, ପିତାଶ୍ରୀ, ତୁମେ ଆଉ କିଛି ମାଗ ନାହିଁ। ତୁମେ କେବଳ ସହରର ସବୁ କଲେଜ ଏବଂ ମେଡ଼ିକାଲ ଇତ୍ୟାଦି ମାଗିନିଅ, କାହିଁକି ନା ଏଠାରୁ ବହୁତ ଧନ ରୋଜଗାର ହୁଏ। ବଡ଼ ମଝିଆଣୀ ବୋହୂ କଥା ଶୁଣି ମହାଜନ କହିଲେ, ଠିକ୍ ଅଛି। ଏହାପରେ ସାନ ମଝିଆଣୀ ବୋହୂକୁ ପଚାରିଲେ, ବୋହୂ, ତୁମେ କୁହ, ମୁଁ କ'ଣ ମାଗିବି? ସାନ ମଝିଆଣୀ ବୋହୂ କହିଲା, ପିତାଶ୍ରୀ, ତୁମେ ସହରର ସବୁ ଜମି ଜମା ଆପଣଙ୍କ ନାଁରେ କରିନିଅନ୍ତୁ, କାହିଁକି ନା ଜମିରେ ବହୁତ ଫସଲ ଅମଳ ହୋଇଥାଏ ଆଉ ଜୀବନ ଥିଲା ଯାଏଁ ଆମର କେବେ ହେଲେ ଅସୁବିଧା ହେବ ନାହିଁ। ଯେତେବେଳେ ଫସଲ ଅମଳ ହେବ, ଆମେ ଆଉ ଗରିବ ହୋଇ ରହିବା ନାହିଁ। ଏକଥା ଶୁଣି ମହାଜନ ମଧ୍ୟ କହିଲେ, ଠିକ୍ ଅଛି। ଏହାପରେ ସବୁଠାରୁ ଛୋଟ ବୋହୂକୁ ପଚାରିଲେ, ବୋହୂ, ତୁମେ କୁହ, ମୁଁ ମା ଲକ୍ଷ୍ମୀକୁ କ'ଣ ମାଗିବି, କ'ଣ ତୁମର ଇଚ୍ଛା? ଏହାପରେ ସାନ ବୋହୂ କହିଲା, ପିତାଶ୍ରୀ, ନା ଆମର ସୁନା ଦରକାର, ନା ଆମର କଲେଜ ହସ୍ପିଟାଲ ଦରକାର, ନା କୌଣସି ଜମିଜମା ଦରକାର। ଆପଣ କେବଳ ଲକ୍ଷ୍ମୀଙ୍କୁ ଏହା ମାଗନ୍ତୁ, ଯଦି ଆମେ କେବେ ଗରିବ ହୋଇଯାଉ, ତେବେ ଆମ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ସର୍ବଦା ପ୍ରେମ ଭରି ରହିଥାଉ। ଆମର ଆଉ କିଛି ଦରକାର ନାହିଁ। ଏହିପରି ଭାବରେ ଚାରି ବୋହୂଙ୍କ ଠାରୁ ଭିନ୍ନ ଭିନ୍ନ ଉତ୍ତର ପାଇ ସେ ସେଠାରୁ ଚାଲିଗଲେ। ଆଉ ଯେତେବେଳେ ରାତ୍ରି ହେଲା, ମହାଜନ ଶୋଇବା ପାଇଁ ଗଲେ। ମଧ୍ୟରାତ୍ରରେ ମା ଲକ୍ଷ୍ମୀ ପୁଣି ସ୍ୱପ୍ନରେ ଆସିଲେ। କହିଲେ, ମହାଜନେ, ମାଗ, କ'ଣ ମାଗିବ? ତୁମ ଘର ଲୋକଙ୍କ ଅନୁସାରେ ତୁମେ କ'ଣ ମାଗିବାକୁ ଚାହୁଁଛ? ଯାହା ମାଗିବା କଥା ମାଗିନିଅ, କିନ୍ତୁ କେବଳ ଗୋଟିଏ ହିଁ ବର ମୁଁ ତୁମକୁ ଦେଇପାରିବି। ମହାଜନ କହିଲେ, ହେ ମାତା, ଯଦି ଆପଣ ଚାଲିଯିବେ ତେବେ ଗୋଟିଏ ବରଦାନ ଦେଇକି ଯାଆନ୍ତୁ। ଆପଣ ଯିବା ପରେ ତ ଆମେ ଗରିବ ହୋଇଯିବୁ, ଏକଥା ନିଶ୍ଚୟ ଅଟେ। କିନ୍ତୁ ଆମେ ଯେବେ ଯେବେ ଗରିବ ହୋଇଯିବୁ, ସେତେବେଳେ ମୁଁ ଆଉ ମୋ ପୁଅ ଆଉ ମୋ ଚାରି ବୋହୂମାନଙ୍କ ମଧ୍ୟରେ, ଅର୍ଥାତ୍ ମୋ ପୁରା ପରିବାର ସହିତ ପ୍ରେମ ବଜାୟ ରହୁ, ଆଉ ଆମକୁ କିଛି ଦରକାର ନାହିଁ। ମହାଜନଙ୍କ କଥା ଶୁଣି ମା ଲକ୍ଷ୍ମୀ କହିଲେ, ମହାଜନେ, ତୁମେ ଭଲ ଭାବରେ ଚିନ୍ତା କରିନିଅ। କେବଳ ଗୋଟିଏ ବର ହିଁ ତୁମକୁ ଦେଇପାରିବି, ଆଉ ଏ ସୁଯୋଗ ତୁମ ପାଇଁ ଦ୍ୱିତୀୟ ଥର ଆସିବ ନାହିଁ। ତୁମ ଇଚ୍ଛା ଅନୁସାରେ ତୁମେ ଯାହା ମାଗିବା କଥା ମାଗିନିଅ, ଏଥିରେ ଡରିବାର କିଛି ନାହିଁ। ତୁମେ ନିର୍ଭୟ ହୋଇ ମାଗ। ମହାଜନ କହିଲେ, ମାତା, ମୁଁ ଠିକରେ ବୁଝି ବିଚାରେ ଏହି ବର ମାଗୁଛି। ମୋର ଆଉ କିଛି ଦରକାର ନାହିଁ। ମୋତେ କେବଳ ଏହି ବରଦାନ ଦିଅନ୍ତୁ ଯେ ମୁଁ ମୋ ପୁଅ ଏବଂ ମୋ ବୋହୂମାନଙ୍କ ମଧ୍ୟରେ ସର୍ବଦା ସ୍ନେହ ପ୍ରେମ ବଜାୟ ରହୁ, ମୋ ପରିବାରରେ ସର୍ବଦା ପ୍ରେମ ବଜାୟ ରହୁ। ମହାଜନଙ୍କ ଠାରୁ ଏଭଳି କଥା ଶୁଣି ମହାଲକ୍ଷ୍ମୀ ବହୁତ ଖୁସି ହେଲେ। କହିଲେ, ମହାଜନେ, ତୁମେ କିଛି ଚିନ୍ତା କର ନାହିଁ। ଆଜିଠାରୁ ମୁଁ ତୁମ ଘରୁ କେବେ ହେଲେ ଯିବି ନାହିଁ। ମହାଜନ କହିଲେ, ମାତା, ତୁମେ ତ ଏବେ କହୁଥିଲ ମୁଁ ଯିବାକୁ ଚାହୁଁଛି, ଏବେ ଏମିତି କ'ଣ ହେଲା ଯେ ଆପଣ ମୋର ଘରେ ପୁନଶ୍ଚ ରହିବା ପାଇଁ ନିଷ୍ପତ୍ତି ନେଲେ? ମା ଲକ୍ଷ୍ମୀ କହିଲେ, ମହାଜନେ, ଏହି ତ ସେହି କାରଣ ଅଟେ କି ଯେଉଁଠାରେ ପ୍ରେମ ଥାଏ, ସ୍ନେହ ଥାଏ, ସହନଶୀଳତା ଥାଏ, ସେ ସମସ୍ତଙ୍କୁ ଆଦର କରୁଥିବେ, ଆଉ ଯେଉଁଠାରେ କଳି ଝଗଡ଼ା ନଥିବ, ସେଠାରେ ତ ହିଁ ମୁଁ ବାସ କରିଥାଏ। ଆଉ ଯେତେବେଳେ ତୁମ ଘରେ ସ୍ନେହ, ପ୍ରେମ, ଆଦର, ସହନଶୀଳତା ଏସବୁ ବଜାୟ ରହିବ, ତେବେ ମୁଁ କେମିତି ତୁମ ଘର ଛାଡ଼ି ଚାଲିଯିବି? ମୁଁ କଦାପି ତୁମ ଘର ଛାଡ଼ି ଯିବି ନାହିଁ। ତେଣୁ ତୁମେ ନିଶ୍ଚିତ ହୋଇଯାଅ ଯେ ଆଜିଠାରୁ ମୁଁ ତୁମ ଘର ଛାଡ଼ି କେବେ ହେଲେ ଯିବି ନାହିଁ। ମହାଲକ୍ଷ୍ମୀଙ୍କ ଠାରୁ ଯେତେବେଳେ ଏଭଳି କଥା ଶୁଣିଲେ, ସେତେବେଳେ ମହାଜନଙ୍କ ଚେହେରା ଖୁସିରେ ନାଚି ଉଠିଲା, ଆଉ ସେ ମା ଲକ୍ଷ୍ମୀଙ୍କୁ ବାରମ୍ବାର ପ୍ରଣାମ କରିବାକୁ ଲାଗିଲେ। ବନ୍ଧୁଗଣ, ଏ କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଯେଉଁ ଘରେ କଳହ ରହିଥାଏ, ଯେଉଁ ଘରେ ଲଢ଼େଇ ଝଗଡ଼ା ରହିଥାଏ, ସେହି ଘରକୁ ମା ଲକ୍ଷ୍ମୀ ଛାଡ଼ି ପଳାନ୍ତି। ଆଉ ଯେଉଁ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି, ସେହି ଘରେ ସବୁଦିନ ପାଇଁ ଦାରିଦ୍ରତା ଲାଗି ରହିଥାଏ। ମନୁଷ୍ୟ ଜୀବନରେ ଏହି ପ୍ରକାର ଗରିବ ଆସିଥାଏ। ଯେଉଁ ଘରେ ସ୍ନେହ ପ୍ରେମ ଥାଏ, କଳି ଝଗଡ଼ା ହୁଏ ନାହିଁ, ସେହି ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେ ମନୁଷ୍ୟ ସର୍ବଦା ସୁଖୀ ରହିଥାଏ। ଯେଉଁ ପ୍ରକାର ମନୁଷ୍ୟର ଦାରିଦ୍ରତା ଆସିଥାଏ, ସେହି ପ୍ରକାର ମନୁଷ୍ୟର ଧନ ସମ୍ପଦ ମଧ୍ୟ ଆସିଥାଏ। ତେଣୁ ସମସ୍ତଙ୍କୁ ନିବେଦନ, ଧନ ସମ୍ପତ୍ତି ପାଇଁ ନିଜ ନିଜ ମଧ୍ୟରେ ଲଢ଼େଇ ନକରି ଶାନ୍ତି ବଜାୟ ରଖନ୍ତୁ, ସ୍ନେହ, ପ୍ରେମ, ସହନଶୀଳତା ବଜାୟ ରଖନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କ ଆଗମନ ହେବା ସହିତ ଆପଣଙ୍କ ଘରକୁ ଧନ ସମ୍ପତ୍ତିର ମଧ୍ୟ ଆଗମନ ହେବ। ବନ୍ଧୁଗଣ, କେମିତି ଲାଗିଲା ଏ କାହାଣୀ? ଆଶା କରୁଛୁ ଏହି ଶିକ୍ଷାକୁ ଆପଣ ଆପଣଙ୍କ ଜୀବନରେ ମଧ୍ୟ ପ୍ରୟୋଗ କରିବେ ଏବଂ ଅନ୍ୟମାନଙ୍କୁ ଶିକ୍ଷା ମଧ୍ୟ ଦେବେ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।